ରାସ୍ତା ମଝିରେ ଗାଡ଼ିରୁ ଚାବି ଛଡ଼ାଇ ନେଇପାରିବେ କି ପୋଲିସ ଅଧିକାରୀ? ଏଭଳି ଏକ ପ୍ରସଙ୍ଗକୁ ନେଇ ଗତ 2 ଦିନ ହେବ ବିତର୍କ ଲାଗି ରହିଥିବା ବେଳେ ଆଜି କମିଶନରେଟ୍ ପୋଲିସ ଏକ ଆଡଭାଇଜରୀ ଜାରି କରିଛି। ଖାସ୍ କରି ଟ୍ରାଫିକ୍ ଯାଞ୍ଚ ଚାଲିଥିବା ବେଳେ ପୋଲିସଙ୍କର କ'ଣ ଅଧିକାର ରହିଛି, ସେ ନେଇ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ। ଗାଡ଼ି ଜବତ କରିବା ଓ ଚାଳକଙ୍କୁ ଗିରଫ କରିବା ପାଇଁ ଭାରତୀୟ ମୋଟରଯାନ ଆଇନରେ ଅଧିକୃତ ପୋଲିସ ଅଫିସରଙ୍କୁ ବିଭିନ୍ନ କ୍ଷମତା ଦିଆଯାଇଛି। ଗାଡ଼ି ଜବତର ଅର୍ଥ ଗାଡ଼ିର ସମସ୍ତ ଯନ୍ତ୍ରପାତି, ସାଜ ସରଞ୍ଜାମ, ଏପରିକି ଚାବିକୁ ମଧ୍ୟ ନିଜ ନିୟନ୍ତ୍ରଣକୁ ନେବା। ତେବେ କେଉଁ କ୍ଷେତ୍ରରେ ପୋଲିସ ଅଫିସର ଗାଡ଼ି ଜବତ କରିପାରିବେ ଓ କେଉଁ କ୍ଷେତ୍ରରେ ଚାଳକଙ୍କୁ ଗିରଫ କରିପାରିବେ, ସେ ନେଇ କମିଶନରେଟ୍ ପୋଲିସ ଜାରି କରିଥିବା ଆଡଭାଇଜରୀ ଉପରେ ଥରେ ନଜର ପକାନ୍ତୁ। ମୋଟରଯାନ ନିୟମର ଧାରା 207 ଅନୁସାରେ ପୋଲିସ ବିଭିନ୍ନ ନିୟମ ଉଲ୍ଲଂଘନ ପାଇଁ କୌଣସି ମୋଟର ଗାଡ଼ିକୁ ଜବତ କରିପାରିବେ, ଯେପରିକି ବିନା ଲାଇସେନ୍ସରେ ଗାଡ଼ି ଚଳାଇବା, ନାବାଳକ ନାବାଳିକା ଗାଡ଼ି ଚଳାଇବା, ବିନା ପଞ୍ଜୀକୃତ ହୋଇଥିବା ଗାଡ଼ି ଚଳାଇବା, ବ୍ୟବସାୟିକ ଗାଡ଼ି ବିନା ପରମିଟ୍ରେ ଚଳାଉଥିଲେ ଗାଡ଼ିକୁ ଜବତ କରାଯାଇପାରିବ। କେତେକ ପରିସ୍ଥିତିରେ ପୋଲିସ ମୋଟର ଚାଳକଙ୍କୁ ବିନା ଜାମିନ ବିହୀନ ପରୱାନାରେ ଗିରଫ କରିପାରିବ, ଯେପରିକି ବିପଜ୍ଜନକ ଭାବେ ଗାଡ଼ି ଚଳାଉଥିଲେ, ନିଶାସକ୍ତ ଭାବେ ଗାଡ଼ି ଚଳାଉଥିଲେ, କୌଣସି ଗାଡ଼ି ମାଲିକଙ୍କ ବିନା ସହମତିରେ ଅନ୍ୟତ୍ର ନେଇଗଲେ, ଓଲଟା ଦିଗରେ ଗାଡ଼ି ଚଳାଇବା ପାଇଁ ଚାଳକଙ୍କୁ ପୋଲିସ ଗିରଫ କରିପାରିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିନା ବୀମାରେ ଗାଡ଼ି ରାସ୍ତାରେ ଚାଲୁଥିଲେ ତାକୁ ମଧ୍ୟ ଜବତ କରାଯାଇପାରିବ। କୌଣସି ଗାଡ଼ି ଅପରାଧରେ ସମ୍ପୃକ୍ତ ଥିଲେ ସିଆର୍ପିସି ଧାରା 100, 102 ଓ 165 ଅନୁସାରେ ଗାଡ଼ି ଜବତ କରାଯାଇପାରିବ। କୌଣସି ଗାଡ଼ି ସର୍ବସାଧାରଣରେ ଛିଡ଼ା ହୋଇଥିଲେ ବା କେହି ଛାଡ଼ି ଚାଲିଯାଇଥିଲେ ମୋଟରଯାନ ଆଇନର ଧାରା 126 ଓ 127 ବଳରେ ଭିଡ଼ାଯାଇ ଅନ୍ୟତ୍ର ନିଆଯାଇପାରିବ। କେତେକ କ୍ଷେତ୍ରରେ ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସକୁ ମୋଟରଯାନ ଆଇନର ଧାରା 206 ଅନୁସାରେ ପୋଲିସ ଅକାମୀ କରିଦେଇପାରିବ। କମିଶନରେଟ୍ ପୋଲିସ ପକ୍ଷରୁ ଏଭଳି ଆଡଭାଇଜରୀ ଜାରି କରାଯାଇଥିବା ବେଳେ ବରିଷ୍ଠ ଆଇନଜୀବୀ, ପୂର୍ବତନ ପୋଲିସ ଡିଜି ଓ ପୂର୍ବତନ ବିଚାରପତି କିନ୍ତୁ ଭିନ୍ନ ମତ ଦେଇଛନ୍ତି। କେବଳ ମଦ୍ୟପାନ କରି ମାଲିକଙ୍କ ବିନା ସହମତିରେ ଗାଡ଼ି ଅନ୍ୟତ୍ର ନେଲେ ଗାଡ଼ିକୁ ଜବତ କରାଯାଇପାରିବ ବୋଲି ଆଇନଜୀବୀ କହିଛନ୍ତି। ସେହିଭଳି ପୂର୍ବତନ ପୋଲିସ ଡିଜି କହିଛନ୍ତି, ଟ୍ରାଫିକ୍ ପୋଲିସ କ୍ଷମତାର ଅପବ୍ୟବହାର କରିବା ଠିକ୍ ନୁହେଁ।
ପରିବର୍ତ୍ତିତ ପରିସ୍ଥିତି ଅନୁସାରେ 2015 ଯେଉଁ ଆଇନଟା ଥିଲା, ତାକୁ 2019 ମସିହା ଅଗଷ୍ଟ ମାସରୁ ଚେଞ୍ଜ କରାଗଲା ଏବଂ ଯେଉଁଟାକି ବଳବତ୍ତର କଲା ସେପ୍ଟେମ୍ବର ମାସରୁ। ଠିକ୍ ଅଛି, ପୋଲିସର ଯେତେବେଳେ ପୋଲିସ ଆଗ ଥିଲା ପ୍ରଥମେ ଏମ୍ଭି ଡିପାର୍ଟମେଣ୍ଟର, ତାପରେ ପୋଲିସକୁ ଡିପାର୍ଟମେଣ୍ଟକୁ ଦିଆଗଲା। ସେ ଏମ୍ଭି ଆକ୍ଟ ଅନୁସାରେ ସେ ଫାଇନ୍ଟା ଆଦାୟ କରିପାରିବ। କିନ୍ତୁ ପ୍ରଥମ କଥା ମୁଁ କହି ରଖୁଛି ଯେ ଏଇ ଯେଉଁ ଏମ୍ଭି ଆକ୍ଟର ଯେଉଁ ପାୱାରଟା ଦିଆଗଲା, ଫାଇନ୍ଟା ଆଦାୟ କରିବ, ଫାଇନ୍ର ଆଦାୟଟା ଦୁଇ ପ୍ରକାର ଅଛି। ଗୋଟେ ହେଉଛି ଯେ ଗୋଟେ ସେ ଯଦି ଚାହିଁବ, ସେ ଲୋକ ଯଦି ଚାହିଁଲା ସେଠି ଦେଇପାରିବ। ଲୋକ ଯଦି ଚାହିଁଲା ଯେ ନା, ମୁଁ ଦେବି ନାହିଁ, ବା ଲୋକ ଯଦି ଚ୍ୟାଲେଞ୍ଜ କରିବା ପାଇଁ ଚାହୁଁଛି, ତାହେଲେ ଅଦାଲତକୁ ସେ ପୋଲିସ ବାଧ୍ୟ ତାକୁ ପଠାଇ ଦେବା ପାଇଁ। ଗୋଟେ ପ୍ରୋସିକ୍ୟୁସନ ରିପୋର୍ଟ ପିଆରଟା ସବମିଟ୍ କରିବ ଏବଂ ସେଥିରେ ମଧ୍ୟ ସମୟ ସୀମା ଅଛି, କେମିତି କେଉଁ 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 ଦଫାରେ, ମାନେ କେତେ କେତେ ଦିନ ଭିତରେ ସେ ପିଆରଟା ସବମିଟ୍ କରିବ, ସେ ଅନୁସାରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଲେଖାଯାଇଅଛି। ତେଣୁ ବର୍ତ୍ତମାନ ଯେଉଁ କାଲି ଆପଣ ଯେଉଁ ପରିସ୍ଥିତିଟା ଦେଖୁଥିଲେ, ମୁଁ ବର୍ତ୍ତମାନ ଭିଜୁଆଲ ଦେଖୁଥିଲି, ସେଇ ପରିସ୍ଥିତିରେ କୌଣସି ମତେ ପୋଲିସ ତାଠାରୁ ଜବରଦସ୍ତ ଚାବି ନେଇପାରିବ ନାହିଁ। ପୁନର୍ବାର କହୁଛି, କୌଣସି ପ୍ରକାର ଫୋର୍ସ ୟୁଜ୍ କରିପାରିବ ନାହିଁ। କେବଳ ତିନୋଟି ମାନେ କେସ୍ରେ ପୋଲିସ ସେ ଅଭିଯୁକ୍ତ ବା ଅଭିଯୁକ୍ତାଙ୍କୁ ଗିରଫ ମଧ୍ୟ କରିପାରିବ। ପ୍ରଥମ କଥା ହେଉଛି ସେ ଯଦି ମଦ ପିଉଥିବେ, ମଦ ପିଇଥିବେ ବୋଲି କହୁଥିବେ, ଏବଂ ଦ୍ୱିତୀୟଟା ହେଉଛି ୱିଦାଉଟ୍ ଅଥରିଟିରେ ଗାଡ଼ି ଚଲାଉଥିବେ, ଏବଂ ତୃତୀୟଟା ହେଉଛି ତାଙ୍କ ପାଖରେ କୌଣସି ପ୍ରକାର ସେମିତି ପ୍ରକାର କ୍ରିମିନାଲ ଅଫେନ୍ସ କରିଥିବାର କୌଣସି ପୋଲିସ ପାଖରେ ଥିବ, ନିର୍ଦ୍ଦିଷ୍ଟ ଠୋସ୍ ପ୍ରମାଣ ଥିବ, ସେଇ ପ୍ରକାର କରିପାରିବେ, ଫୋର୍ସ ମଧ୍ୟ ୟୁଜ୍ କରିପାରିବେ। କାଲି ଯେଉଁ ତାଙ୍କଠୁ ଚାବିଟା ଉଠେଇ ନିଆଗଲା, ଏଠି ଗୋଟେ ଫୋର୍ସ ବି କୁହାଯାଇପାରିବ ଗୋଟେ, ଏବଂ ତାଙ୍କୁ ସେ ଜବରଦସ୍ତ ଯେତେବେଳେ ନିଆଗଲା, ତାଙ୍କୁ ହର୍ଟ ବି ହେଲା, ନିଶ୍ଚିତ ଆଘାତ ବି ହେଲା, ଏବଂ 323 ଧାରାରେ ସେଇ ଅଭିଯୁକ୍ତ ପୋଲିସ ଅଫିସର ମଧ୍ୟ ନିଶ୍ଚିତ ଭାବରେ ପଡ଼ିପାରିବେ।
ଚାବି ଛଡ଼େଇକି ରଖିକି ଜବରଦସ୍ତି ଥାନାକୁ ନେବା, ଯୋଉଠି ଜଣେ ମନା କରୁଛି ଯେ ମୁଁ କିଛି ଦୋଷ କରିନି, କାରଣ ଦୋଷ କରିଛି କି ନାହିଁ ଏଇଟା ତାଙ୍କ ପରିଧି ଭିତରକୁ ଆସୁନି, ଏଇଟା କୋର୍ଟ ଡିସାଇଡ୍ କରିବ। ତେଣୁ କୋର୍ଟକୁ ସେ ଚାଲାଣ କରିବା ଛଡ଼ା ତାଙ୍କର କିଛି ଉପାୟ ନାହିଁ। ସେ ଜବରଦସ୍ତି ଫାଇନ୍ ଆଦାୟ କରିପାରିବେ ନାହିଁ।
ସେଇଟା ଆଇନ କେଉଁଠି କହିନି ସେମାନେ ଚାବି ଟାଣି ନେବା ବା ଖରାପ ବ୍ୟବହାର ଦେଖେଇବା ବା ଦରକାର ନାହିଁ ଗାଡ଼ିକି ଜବତ କରିଦେବା, ଏସବୁ ଠିକ୍ ନୁହେଁ। ସେଇଟା ସେଥିରେ ଏଇ ଯେଉଁ କ୍ଷମତା ଦିଆଯାଇଛି ତାର ଦୁରୁପଯୋଗ ହେବ, ତେଣୁ ଆମର ଯେଉଁ ଉଦ୍ଦେଶ୍ୟ ରହୁଛି ସେଇଟା ସାଧିତ ହୋଇପାରିବ ନାହିଁ।
ଟ୍ରାଫିକ୍ର ରୁଲ୍ସ ରେଗୁଲେସନ୍ ଅଛି, ସେମାନେ ଦରକାର ପଡ଼ିଲେ ତାଙ୍କର ଫଟୋ ଉଠାଇ ପାରିବେ, ସେ ନମ୍ବର ପ୍ଲେଟ୍ର ଫଟୋ ଉଠାଇ ପାରିବେ, ତାଙ୍କ ନାଁରେ କେସ୍ ଦେଇପାରିବେ। କିନ୍ତୁ ଜୋର ଜବରଦସ୍ତ ଗୋଟେ ଲୋକ କୌଣସି ଗୋଟେ ମାନସିକ ସ୍ତରରେ କୁଆଡ଼େ ଗୋଟେ ମେଡ଼ିକାଲ ଯାଉଥିବ କି କେଉଁଠି ଗୋଟେ ଜରୁରୀ କାମରେ ଯାଉଥିବ, ହଠାତ୍ ତା ଚାବିଟାକୁ ବନ୍ଦ କରି ତାକୁ ହଇରାଣ କରିବା, ଏଇଟା ଟୋଟାଲି ଇଲିଗାଲ, ଅନଫେୟାର। ଗୋଟେ ଆମ ମାନେ ଓଡ଼ିଆ ଭାଷାରେ ଗୋଟେ ଅଭଦ୍ରାମି, ଏଇଟା ଠିକ୍ ନୁହଁ।
ଗୋଟିଏ ପଟେ କମିଶନରେଟ୍ ପୋଲିସ ଆଡଭାଇଜରୀ ଜାରି କରି ଏହା ପୋଲିସର କ୍ଷମତା ପରିଧି ଭିତରେ ରହିଛି କହୁଥିବା ବେଳେ, ଅନ୍ୟପଟେ ଚାବି ଛଡ଼ାଇ ନେବା ପୋଲିସର ଅଧିକାର ନୁହେଁ ବୋଲି କହିଛନ୍ତି ବରିଷ୍ଠ ଆଇନଜୀବୀ ଓ ପୂର୍ବତନ ପୋଲିସ ଡିଜି, ଯାହାକୁ ନେଇ ଏବେ ଦ୍ୱନ୍ଦ୍ୱ ଦେଖାଦେଇଛି। Bureau report, Kanak news.